ସୁଦୂର ରାଜସ୍ଥାନରୁ ଶ୍ରୀକ୍ଷେତ୍ର ଗାଡ଼ି ନୁହେଁ କି ଚାଲି ଚାଲି ବି ନୁହେଁ, କେବଳ ଦଣ୍ଡ ପ୍ରଣାମ ମାଧ୍ୟମରେ 10 ମାସରେ ଦୀର୍ଘ 2300 କିଲୋମିଟର ଦଣ୍ଡ ପ୍ରଣାମ କରି ପର୍ଯ୍ୟଟନ ସହର ପୁରୀରେ ପହଞ୍ଚିଛନ୍ତି ଭକ୍ତ ରାମ ସିଂ। ଅବିଶ୍ୱାସ ଲାଗୁଥିଲେ ବି ଘଟଣାଟି ସତ। ଦେଶରୁ କୋଭିଡ ମହାମାରୀ ବିନାଶ ସମେତ ଦେଶବାସୀଙ୍କ ସୁଖ ଶାନ୍ତି କାମନା କରି ଏଭଳି ନିଆରା ଯାତ୍ରା କରିଥିବା କହିଛନ୍ତି ରାଜସ୍ଥାନ ବାସିନ୍ଦା ରାମ ସିଂ।
2300 କିଲୋମିଟରର ଦୀର୍ଘ ଯାତ୍ରା, ରାସ୍ତା ସାରା ଦଣ୍ଡ ପ୍ରଣାମ କରି ଦୀର୍ଘ ପଥ ଯାତ୍ରା କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ରାଜସ୍ଥାନର ରାମ ସିଂ। କି ଖରା କି ବର୍ଷା କିମ୍ବା ଶୀତ, ଦୀର୍ଘ 10 ମାସର ଏଭଳି କଠିନ ବ୍ରତ ରଖି ଶେଷରେ ପୁରୀରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ ରାମ ସିଂ। କୌଣସି କଷ୍ଟକୁ ଖାତିର ନକରି ପ୍ରତିଦିନ 10 କିଲୋମିଟର ଦଣ୍ଡ ପ୍ରଣାମ କରି ଶ୍ରୀକ୍ଷେତ୍ରରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି ସେ। ପୁରୀରେ ପହଞ୍ଚିବାକୁ ତାଙ୍କୁ ଦୀର୍ଘ 10 ମାସ ସମୟ ଲାଗିଛି। ବିଶ୍ୱରେ କରୋନା ମହାମାରୀର ନିରାକରଣ, ଦେଶରେ ଶାନ୍ତି, ସମୃଦ୍ଧି ଏବଂ ନିଜ ପରିବାରର ମଙ୍ଗଳ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ରାମ ସିଂ। ଆଶା ଓ ବିଶ୍ୱାସ ବଳରେ ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଏଭଳି ଅସମ୍ଭବ ହିଁ ସମ୍ଭବ ବୋଲି ରାମ ସିଂ କହିଛନ୍ତି।
ये भक्ति है मेरी, मेरा परिवार खुशी रहे, मेरा देश खुशी रहे और भगवान इस कोरोना को अलग कर। और मंदिर में जब अब यात्रा तो पहुंचाएंगे मंदिर में।
2019 ନଭେମ୍ବର 3 ତାରିଖ ରାମ ସିଂ ରାଜସ୍ଥାନର କରୌଲି ଜିଲ୍ଲାରୁ ପୁରୀ ଅଭିମୁଖେ ବାହାରିଥିଲେ। ନିଜର ଦୁଇ ସମ୍ପର୍କୀୟ ଭାଇ ଜୟ ସିଂ ଏବଂ ବତୁଲାଲଙ୍କ ସହିତ ଏହି ଦୁଃସାହସିକ ଯାତ୍ରା କରିଥିଲେ। ଏଥିପାଇଁ ବହୁତ କଷ୍ଟ ସହିବା ପାଇଁ ପଡ଼ିଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଶ୍ରୀମନ୍ଦିରରେ ପହଞ୍ଚିଥିବା କହିଛନ୍ତି। ରାସ୍ତାରେ ଲୋକମାନେ ଯାହା କିଛି ଖାଦ୍ୟ ଦିଅନ୍ତି ତାକୁ ଖାଇ ସେ ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିରରେ ପହଞ୍ଚିବା ପରେ ବେଶ୍ ଆନନ୍ଦ ଅନୁଭବ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ଅନୁମତି ନଥିବାରୁ କେବଳ ପତିତପାବନଙ୍କୁ ଦର୍ଶନ କରି ନିଜର ଆଶା ମେଣ୍ଟାଇଛନ୍ତି ରାମ ସିଂ।
और पुरी पहुंच गए तो हम बहुत खुश हैं, क्योंकि हम जो हमारा मकसद था हम उस स्थान पर आ पहुंचे। बाहर ही रहेंगे, मंदिर से भीतर क्यों जाएंगे जब हमारे देश का जो नियम कानून है वो हमको मानना पड़ेगा, चाहे हम कितनी दूर से चल के आए। भगवान के पास आने का यही मकसद है कि हमारा देश सुखी रहे और हमारे देश से ये जो बीमारी फैली है इसको हटाओ।
जगन्नाथ भगवान की भक्ति है। हम कहते हैं कि हमारा परिवार सुखी रहे, देश सुखी रहे, हैं, और ये कोरोना को दूर भगाए भगवान। हमारे देश में शांति शांति शांति।
କଥାରେ ଅଛି, ବିଶ୍ୱାସ ବଳେ ମିଳେ ଭଗବାନ। ମନରେ ଭକ୍ତି ଓ ଶ୍ରଦ୍ଧା ଥିଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ, ଯାହାର ଏକ ବଡ଼ ଉଦାହରଣ ପାଲଟିଛନ୍ତି ରାଜସ୍ଥାନର ରାମ ସିଂ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।